ବହୁତ ଖୁସି। ଆମକୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା। ବହୁତ ଲାଇସେନ୍ସ ଥିଲା ଯେଉଁଟାକି କାଢ଼ିବା ପାଇଁ ପଡ଼ିଲା। ଆଣ୍ଡ ଏତେ ଦିନ ହେଲା, ଏତେ ସମୟ ଲାଗିବାର ରିଜନ୍ ହେଲା କି ଆମେ ଡେଲି ସ୍କୁଟି ଧରିକି ସକାଳରୁ ସନ୍ଧ୍ୟା 5ଟା 6ଟା ଯାଏଁ ଏଇ ଅଫିସ୍ ସେଇ ଅଫିସ୍ ବୁଲି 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 ଫାଇନାଲି ଯାହା ତାଙ୍କର କ୍ରାଇଟେରିଆ ଥିଲା, ବିଏମସି ହଉ କି ଆମର ଯାହା ବି କ୍ରାଇଟେରିଆ ଥିଲା, ସେସବୁକୁ କ୍ଲିୟର କରିକି ଫାଇନାଲି ଓପନ୍ କରିଛୁ। ବହୁତ ଖୁସି।
ଏଥର କ'ଣ ନୂଆ ରହିଛି?
ନୂଆ ଦେଖନ୍ତୁ, ଖରାଦିନ ଆସିଲା, ଆଉ ଗୋଟେ ଯେଉଁ ଏକ୍ସଟ୍ରା ସ୍ପେସ୍ ନିଆଯାଇଛି, ସେଥିରେ ଆମେ ଆଇସ୍କ୍ରିମ୍ ରଖିବୁ ୟା ହୋମମେଡ଼୍ କଷ୍ଟର୍ଡ଼ ବି ରଖିବୁ। ପିଠାପଣା ତ ରହୁଛି, ପଖାଳ ପ୍ଲାଟର ରହିବ। ବହୁତ ନୂଆ ନୂଆ ଜିନିଷ ନେଇକି ଆସିବୁ ଆମେ ଏବେ ଆଉ।
ଏତେ ଦିନ ଭିତରେ ଯେତେ ଯୋଉ ଗ୍ୟାପଟା ରହିଲା, ମିସ୍ କରୁଥିଲେ ଖାଇବାକୁ?
ଆଜ୍ଞା। ହଁ, ମୁଁ ବହୁତ ବହୁତ ମିସ୍ କରୁଥିଲି। ଏମିତି ଭିଡ଼ ଲୋକଙ୍କ ଖାଇବା ବହୁତ ମିସ୍ କରୁଥିଲି। ଆକ୍ଚୁଆଲି କ'ଣ ହେଲା, ଲାଇସେନ୍ସ ଲେଭେଲରେ ବି ହଉ ଆଣ୍ଡ ମୁଁ ମୋର ପର୍ସନାଲ୍ ଲେଭେଲରେ ବି ମୋ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା। ତ ମାନେ ଗୋଟେ ପଏଣ୍ଟରେ ଭାଙ୍ଗି ଯାଇଥିଲୁ ଆମେ କି ସାୟଦ ଆମେ ଖୋଲି ପାରିବୁନି। ବଟ୍ ସେଇଦିନ ହିଁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା କି ନାଇଁ ଚାଲ, ଆମର ଜଣେ ରିଲେସନ୍ ଭାଇ ଅଛନ୍ତି ଯାହାଙ୍କର ଅଛି ଜୋନ୍, ଯେଉଁଥିରେ ସେ ଆମ ସହିତ ମିଶିକି କରିବ। ତ ସେ ଭାଇ ସାଇଲେଣ୍ଟଲି ଏବେ କାରଖାନା ସହିତ ଜଡ଼ିତ। Thanks two ସେ ଭାଇ କି ମୋତେ ମାନେ ଫାଇନାଲି ଯେଉଁଦିନ ବ୍ରେକ୍ଡାଉନ୍ ହେଲା କି ନା ଆମେ ବୋଧେ ଆଉ ଖୋଲି ପାରିବୁନି, because ରୋଡ଼ରେ ଏଲାଉ କରୁନାହାନ୍ତି, ସେଇଦିନ ହିଁ ଓପନ୍ ହେବାର ଗୋଟେ ଆଶା ଦେଖାଗଲା। ଆଣ୍ଡ ୟେସ୍, ଆଜି ମୋ ପାଖରେ ସବୁ ଲାଇସେନ୍ସ ଅଛି ଆଣ୍ଡ ଓପନ୍ କରୁଛୁ।
ଯେତେବେଳେ ଏସବୁ ଏମିତି ସବୁ ଜିନିଷ ଘଟଣା ଏତେ ସବୁ ଘଟିଲା, ପରିବାର ଭିତରେ କେମିତି ପୁଣି ଆଉଥରେ ରିବିଲ୍ଡ ହେଲା, ଆପଣଙ୍କର ସେ ସାହସଟାକୁ ପୁଣି କେମିତି?
ଦେଖନ୍ତୁ, ମୁଁ ଆଗରୁ ବହୁତ ଷ୍ଟ୍ରଙ୍ଗ ହେଡେଡ୍ ଗର୍ଲ। ମେ ବି ମୁଁ ଟିକେ ରୁହେ ମୋର ଓଭର ଥିଙ୍କିଂ, ଏନ୍ଜାଇଟି, ବଟ୍ ମୁଁ ବହୁତ ଷ୍ଟ୍ରଙ୍ଗ ହେଡେଡ୍ ଗର୍ଲ। ମୋତେ ଯେତେ ଆପଣ ମନା କରିବେ, ମୁଁ ଉଠିକି ଆଉ ଥରେ ଆସେ। ସୋ ଜିଦ୍ଦି ଥିଲା ଓପନ୍ କରିବି, କାହିଁକି ମୋ ସହିତ ଆକ୍ଚୁଆଲି ଗାଁର ସ୍ତ୍ରୀ ଲୋକ ଗୁଡ଼ା ଜଡ଼ିତ ଅଛନ୍ତି। ତ ସେମାନଙ୍କୁ ମୁଁ ମାନେ ଟେମ୍ପରାରିଲି ଯେଉଁ ପଠେଇ ଦେଇଥିଲି, ମୋତେ ବୋଧେ ସେମାନେ ଡେଲି କଲ୍ କରୁଛନ୍ତି କି ଆମେ କେବେ ଯିବୁ, କେବେ କାମ ଆରମ୍ଭ ହେବ। ତ ଦୁଃଖ ଲାଗିଲା, କିନ୍ତୁ କହିଲି ନା ମୁଁ ବହୁତ ଷ୍ଟ୍ରଙ୍ଗ ହେଡେଡ୍ ତ।
କିଛି ଲୋକ ଈର୍ଷା ବି କରୁଥିଲେ, କିଛି ଲୋକ ଟ୍ରଲ୍ ବି କରୁଥିଲେ, ଏସବୁର ସାମ୍ନା କରି ପୁଣି ଥରେ?
ଟ୍ରଲ୍ କରନ୍ତୁ, କ'ଣ କହିବି ଆଉ। ସେଇ ଟ୍ରଲର ଭାଇମାନେ କମାନ୍ତୁ ପଇସା ଯେତେ କମେଇବାର ଅଛି। ହଁ, ମୁଁ କହିଲି ପରା, ମୋ ପାଇଁ ଏସବୁ ନୂଆ। ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେମିତି ଦେଖିଲି ଭିଡ଼ିଓସ୍ ଗୁଡ଼ା, ମୋ ବିଷୟରେ ଏତେ କିଛି କୁହାହେଉଛି, ଆପଣ ଭୁବନେଶ୍ୱର ବୁଲୁନାହାନ୍ତି, କେତେ ଝିଅ ଓମେନ୍ ଏମ୍ପାୱାରମେଣ୍ଟ କ'ଣ, ମୁଁ କ'ଣ କହିବି? ତାଙ୍କ ଡ୍ରେସିଂ ସେନ୍ସ ଦେଖିଛନ୍ତି? ମୁଁ ବୋଧେ ଭାବୁଥିଲି ସେ ଝିଅମାନେ ମୋ ଭଉଣୀ ହିସାବରେ ମୋ ପଛରେ ଛିଡ଼ା ହେବେ, ବଟ୍ ମୋ ସପୋର୍ଟରେ କେହି ଛିଡ଼ା ହେଲେନି ଏକ୍ସେପ୍ଟ ମାଇ ଫ୍ୟାମିଲି। ଆଉ ଗୋଟେ ଡ୍ରେସ୍କୁ ଦେଖିକି ଦୟାକରି କେଉଁ ଝିଅକୁ ଜଜ୍ କରନ୍ତୁ ନାହିଁ। ଆଉ ଆଜିକାଲି ପୁଅମାନଙ୍କୁ ଏମିତି ବଢ଼ା ହେଉଛି କି ସେମାନେ ଝିଅମାନଙ୍କୁ କଭର୍ କରୁଛନ୍ତି, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ସବୁବେଳେ ଛିଡ଼ା ହେଉଛନ୍ତି। ତ ଏଇ ଯେଉଁ କିଛି ଜିନିଷ, କିଛି ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ କାହିଁକି ୱରିଡ୍ ହେବି? 95% ମେଲ୍ ଅଛନ୍ତି ଯେଉଁମାନେ ଭାଇ ମୋର କି ସାଙ୍ଗ, ଯେଉଁମାନେ ସବୁ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ, କରନ୍ତୁ ଟ୍ରଲ୍, କରିଚାଲନ୍ତୁ। ମୁଁ ଜାଣିଛି ୟା ପରେ ବି ଟ୍ରଲ୍ କରିବେ।
ଆରଥରକ ଯେମିତି ଭିଡ଼ ଥିଲା, ଏଥର ଦେଖିବାକୁ ମିଳୁଛି ଡବଲ ଭିଡ଼ ଏଥର ଦେଖିବାକୁ ମିଳୁଛି। କ'ଣ ୟା ପାଇଁ କିଛି ବ୍ୟବସ୍ଥା ରଖିଛନ୍ତି?
ହଁ, ବ୍ୟବସ୍ଥା ରଖିଛୁ। ପିଲା ଏକ୍ସଟ୍ରା ରଖିଛୁ, ପିଲାମାନେ ଯାଇକି ବାହାରେ କ୍ରାଉଡ଼ କଣ୍ଟ୍ରୋଲ କରିବେ। କାହିଁକି ଏବେ ତ ଭାରି ଡର ଲାଗୁଛି, ଟିକେ କ୍ରାଉଡ଼ ଯଦି ହେଇଗଲା ପୁଣି ବନ୍ଦ ହେଇଯିବ, ଯଦି ମୋର ଏତେ ସ୍ତ୍ରୀ ଲୋକଙ୍କର ଲାଇଭଲିହୁଡ଼ ହ୍ୟାମ୍ପର ହେଇଯିବ। ସୋ ଏସବୁ କେୟାର କରିକି ରଖିବାର ଅଛି। ଆଉ
କ'ଣ ମେସେଜ ଦେବେ ଆପଣ?
ମୁଁ ବାରମ୍ବାର ମେସେଜ ଦିଏ କି ଆପଣ ଯେଉଁ ଭଳିଆ ଅଛନ୍ତି, ତ ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କର ନେଚର କାହା ପାଇଁ ଚେଞ୍ଜ କରନ୍ତୁନି। ଯଦି ସେଇ ଜିନିଷଟା ପଜିଟିଭ, ମାନେ ପଜିଟିଭ ମେସେଜ ଦେଉଛି ସମସ୍ତଙ୍କୁ, ତାହେଲେ ଆଗେଇ ବଢ଼ନ୍ତୁ। ଫ୍ୟାମିଲି ପଛରେ ଅଛନ୍ତି, କେହି ଥାଉ ନଥାଉ, ଫ୍ୟାମିଲି ପଛରେ ଥାଆନ୍ତି।
ଆପଣ ଯାହା ପ୍ରାଇସ୍
ଦେଖନ୍ତୁ, 70 ରୁପିସ୍ରେ ଭାତ, ଡାଲି, ମସରୁମ୍ ଦେଉଛି, କେବେ ପନିର ଦେଉଛି, ମିକ୍ସ ଭଜା ରହୁଛି, ପାମ୍ପଡ଼, ଡାଲି, ସାଲାଡ଼। ସୋ 70 ଟଙ୍କା। ପୁଣି ଏବେ ମୁଁ ଭଡ଼ା ଦେବି, ବୁଝିପାରୁଛନ୍ତି ତ? ତ ମୁଁ ବଢ଼େଇନି ଲୋକଙ୍କ, ମାନେ ବଢ଼େଇ ଦେଲେ ଲୋକ ଭାବିବେ ଆରେ ଇଏ ବଢ଼େଇ ଦେଲା, ଫେମସ୍ ହେଲା ତ ବଢ଼େ। ଯେମିତି କହୁଥିଲେ 10 ଦିନ ଆସିକି ରୋଡ଼ ସାଇଡ଼୍ରେ ଛିଡ଼ା ହେଇଗଲେ, ପବ୍ଲିସିଟି ଷ୍ଟଣ୍ଟ ଥିଲା। ବଟ୍ ପବ୍ଲିସିଟି ଷ୍ଟଣ୍ଟ ନଥିଲା। ଏମିତି ହେଲେ ମୁଁ ତ ମୋମୋ ବିକ୍ରି କରୁଥିଲି, ଆପଣମାନେ କାହିଁ ଆସିଲେନି ମୋ ପାଖକୁ? 2020ରେ ମୋମୋ ବିକ୍ରି କରୁଥିଲି ଛିଡ଼ା ହେଇକି ଏକା, ସେ ପୁଣି ପ୍ରେଗନେନ୍ସିରେ, ପ୍ରେଗନେଣ୍ଟ ପେଟ ଧରିକି ମୁଁ ମୋମୋ ବିକ୍ରି କରୁଥିଲି। ସେତେବେଳେ ତ ଆଉ ଭାଇରାଲ୍ ହେବାର ଥିଲା। ମୁଁ ତ କାହାକୁ ଚିହ୍ନିନି, ମୁଁ ତ ମିଡ଼ିଆ ଲାଇନ୍ରୁ ବି, ମୁଁ ତ ଆଙ୍କରିଂ କରୁଥିଲି। ଡାକି ଦେଇଥାନ୍ତି, ଭାଇ ଆସନ୍ତୁ ମୋ ପାଖକୁ, ମୋର ଭିଡ଼ିଓ କରିବେ। ସେମିତି ହୁଏନି, କହିବା କଥା। ଆଉ 70 ରୁପିସ୍ ହିଁ ରହିବ। ଆଗକୁ ଆହୁରି ଯଦି ଭଲ ଭଲ ଆଇଟମ୍ ଆଡ଼୍ କଲେ ଆପଣ ଟେଷ୍ଟ କରିବେ, ଠିକ୍ ଅଛି କି ନାହିଁ କହିବେ, ଚେଞ୍ଜ କରିବା, ଫିଡ଼ବ୍ୟାକ୍ ଯାହା ମିଳିଲେ ଚେଞ୍ଜ କରିବେ ଆଉ।